ଦର୍ଶକ ବନ୍ଧୁ, ଆଗକୁ ମାଙ୍କର ପୂଜା, ଏ ଧରାଧାମକୁ ମା ନିଜେ ଆସୁଛନ୍ତି। ମାଙ୍କର ଆସିବା ଖବର ଆପଣମାନେ ପାଇଲା କ୍ଷଣି ଆପଣଙ୍କ ମନ ମଧ୍ୟରେ ଗୋଟିଏ ନୂତନ ଉଦ୍ଦୀପନା ସୃଷ୍ଟି ନିଶ୍ଚୟ ହେବ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର କଥାଟିଏ କହିବାକୁ ଯାଉଛି। ଆଜ୍ଞା, ଛୋଟିଆ ପିଲାଟେ ତାର ପାଠପଢ଼ା ରୁମ୍ରେ ଚାରୋଟି ମହମବତୀ ଜାଳିଦେଲା। ଜାଳି ସାରିଲା ପରେ ଗୋଟିଏ ଛୋଟ କାଗଜରେ ସେ ଲେଖିଲା, ବିଶ୍ୱାସ, ଭରସା, ପ୍ରେମ ଆଉ ଆଶା। ଚାରୋଟି ମହମବତୀ ଜଳୁଥିବା ଅବସ୍ଥାରେ ସେ ଘରର କବାଟ ବନ୍ଦ କରିଦେଲା ଏବଂ ତା କାମରେ ବାହାରିଗଲା। ଆଜ୍ଞା, ଯେମିତି କବାଟ ବନ୍ଦ ହେଇଛି, ସେମିତି ବିଶ୍ୱାସ ରୂପକ ମହମବତୀଟି କହିଲା, ଆଜିକାଲି ଏ ମଣିଷମାନଙ୍କୁ ଆଉ ବିଶ୍ୱାସ ନାହିଁ। ଏମାନେ ନିଜ ଭାଇର ନୁହନ୍ତି, ନିଜ ପରିବାର ନୁହନ୍ତି, ନିଜ ସମାଜର ନୁହନ୍ତି। କୌଣସି କଥା ଚିନ୍ତା ନକରି ଏମାନେ ବିଶ୍ୱାସଘାତକତା କାମ କରୁଛନ୍ତି। ମୁଁ ଏଠି ରହିବି ନାହିଁ। ଏହା କହି ବିଶ୍ୱାସ ଚାଲିଗଲା। ଚାଲିଯିବା କ୍ଷଣି ମହମବତୀଟି ଲିଭିଗଲା। ଯେମିତି ବିଶ୍ୱାସ ଚାଲିଯାଇଛି, ତାପରେ ଭରସା ମଧ୍ୟ ସେ କଥା କହିଲା। କହିଲା, ଆଜିକାଲି କାହାକୁ ଭରସା କରିବି? ଏଠି ତ କେହି କାହାର ନୁହନ୍ତି। ଯାହା ଉପରେ ଭରସା କରିବି ସିଏ ମୋତେ ଧୋକା ଦେବ। ତେଣୁ ମୋର ବି ଏଠି ଆଉ ରହିବାର ନାହିଁ। ତେଣୁ ସିଏ ତାର ବି ତା ବାଟ ଧରି ଚାଲିଗଲା। ସେ ଯିବା କ୍ଷଣି ମହମବତୀଟି ଲିଭିଗଲା। ଏ ଦୁଇ ଜଣ ଯିବା ଦେଖି ପ୍ରେମ ରୂପକ ମହମବତୀ କହିଲା, ଏ ମୋର ବି ଏ ସଂସାର କିଛି କାମ ନାହିଁ। ପ୍ରେମର ଶବ୍ଦର ଅର୍ଥ ମହାନ, ପବିତ୍ର। ତେଣୁ ଏ ମଣିଷମାନେ ପ୍ରେମର ପ୍ରକୃତ ମୂଲ୍ୟ କ'ଣ ବୁଝୁନାହାନ୍ତି। ଆଜିକାଲି ଯେଭଳି ପ୍ରେମ ଚାଲିଛି, ସେ ପ୍ରେମର ମାନେ କ'ଣ? କେହି କାହାର ନୁହନ୍ତି କହିକି ପ୍ରେମ ରୂପକ ମହମବତୀ କାନ୍ଦି ପକାଇଲା ଏବଂ ସେ ମଧ୍ୟ ଚାଲିଗଲା। କିନ୍ତୁ ଶେଷରେ ଯେଉଁ ମହମବତୀଟି ଥିଲା, ସିଏ ହେଉଛି ଆଶା ରୂପକ ମହମବତୀ। ସେ ସେମିତି ଜଳୁଥାଏ। ପିଲାଟି ତାର ବୁଲିବାଲି ପୁଣି ଘରକୁ ଫେରିଲା। କବାଟ ଖୋଲିଦେଲା। ଦେଖିଲା ତାର ତିନିଟି ମହମବତୀ ଲିଭିଯାଇଛି, ଗୋଟିଏ ମହମବତୀ ଜଳୁଛି। ସେ ମହମବତୀଟି ସେ ପିଲାଟି ଡାକିଲା, ଏଇ କୁନି ପିଲା, ଟିକେ ପାଖକୁ ଆସିଲ। ପିଲାଟି ସେଇ ମହମବତୀ ପାଖରେ ଛିଡ଼ା ହେଲା। ଆଶା ରୂପକ ମହମବତୀ କହିଲା, ଦେଖ ବାବୁ, ତମେ ତ ଚାରୋଟି ମହମବତୀ ଲଗେଇଥିଲ, ବିଶ୍ୱାସ ପଳେଇଲା, ଭରସା ପଳେଇଲା, ପ୍ରେମ ମଧ୍ୟ ପଳେଇଲା, କିନ୍ତୁ ମୁଁ କୁଆଡ଼େ ଯିବି? ତମେ ମୋ ଉପରେ ତୁମେ ଆସ୍ଥା ପ୍ରକଟ କର। ଆଶା ଥିଲେ ବିଶ୍ୱାସ ଫେରିଆସିବ, ପ୍ରେମ ଫେରିଆସିବ, ଆଉ କ'ଣ ଫେରିଆସିବ? ଭରସା ମଧ୍ୟ ଫେରିଆସିବ। ଏବଂ ଆଜ୍ଞା, ଏଇ କଥାକୁ ଟିକେ ଭାବିଲେ ଆଜ୍ଞା, ଯଦି ଜୀବନରେ ଆମେ ଆଶାବାଦୀ ହେବାନି, ତାହେଲେ ଏ ସଂସାରରେ ଆମେ କାହିଁକି ମଣିଷ ଜନ୍ମ ନେବା? ମଣିଷ ଜନ୍ମ ନେବା ବି ଆମର ବୃଥା। ତେଣୁ ଆଜ୍ଞା, ଟିକିଏ ଧ୍ୟାନ ଦେବେ, ଜୀବନରେ କିଛି ଆଶା କରିବା ଭୁଲ ନୁହେଁ ଆଜ୍ଞା। ଟିକେ ଆଶା କରନ୍ତୁ। ଆଶାର ଏଇ ମହମବତୀଟିକୁ ଉଜ୍ଜୀବିତ କରି ରଖନ୍ତୁ, ଯାହା ଦିନେ ଆମର ଆପଣଙ୍କ କାମରେ ଲାଗିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ପୁଣି କେତୋଟି କଥା କହିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କର ପ୍ରିୟ ବିଟୁ ଭାଇ।